ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋର ଏମ୍ କେ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ ସାଙ୍ଗକୁ ବଡ଼ି ଚୁରାର ରେସିପି। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠି କଡ଼େଇରେ କିଛି ତେଲ ଦେଇଦେଉଛି। ତେଲଟି ଗରମ ହେଇସାରିଲା ପରେ ଆମେ ସେଥିରେ ବଡ଼ିକୁ ଭାଜି ନେବା। ମୁଁ ଏଠି ବିରି ବଡ଼ି କିଛି ନେଇଯାଇଛି। ତାକୁ ଆମେ ଏବେ କଡ଼େଇରେ ପକାଇ ନେବା ଏବଂ ତାକୁ ଭାଜି ନେବା। ଏହି ବଡ଼ି ଆପଣମାନେ ଘରେ କେମିତି ବନେଇ ପାରିବେ, ତାହାର ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିଦେଇଛି। ଆପଣମାନେ ଚାହିଁଲେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆରାମସେ ଦେଖିପାରିବେ। ଏବେ ଦେଖନ୍ତୁ, ବଡ଼ିଟି ଟିକେ ଟିକେ ଭାଜି ହେଇ ଆସିଲାଣି। ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଏବେ କମ୍ପ୍ଲିଟ୍ ଭାଜି ହେଇଗଲାଣି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ବଡ଼ିକୁ ଚୁରି ନେବା। ଆକୁ ଚୁରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏଥିରେ ସବୁ ବଡ଼ିକୁ ପକାଇ ଦେଉଛି। ଏବେ ସେଥିରେ 6ରୁ 7 କୋଲା ରସୁଣ ମୁଁ ନେଇଯାଇଛି, ତାକୁ ଦେଇଦେଉଛି। ତାପରେ ଏଠି କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଉଛି। ଆପଣ ରାଗ ଦେଖିକି ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି 3ଟି କଞ୍ଚା ଲଙ୍କାକୁ ଏଥିରେ ନେଉଛି। ତାପରେ ଏଠି ମୁଁ ଧନିଆ ପତ୍ରକୁ ମଧ୍ୟ କିଛି ନେଇଯାଇଛି। ଧନିଆ ପତ୍ରକୁ ମଧ୍ୟ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ଆର ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ସୋରିଷ ତେଲକୁ ଗୋଟେ ଚାମଚ ଦେଇଦେଉଛି। ତାପରେ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଆକୁ ଏଇ ଟାଇପ୍ର ଚୁରି ନେଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ବଡ଼ି ଚୁରା ଦେବା ପାଇଁ ପୂର୍ବରୁ କିଛି ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ କାଟି ରଖିଥିଲି। ଏବେ ତାକୁ ଆମେ ସେଥିରେ ଦେଇଦେବା। ଦେଇକି ଆକୁ ଟିକେ ଭଲସେ ଆମେ ମିଶାଇ ନେବା। ମିଶାଇ ସାରିବା ପରେ ଏଇଟା ଆମର ରେଡ଼ି ହେଇଗଲା। ଆକୁ ଆମେ ପଖାଳ ଭାତ ସହିତ ଆରାମସେ ଖାଇପାରିବା। ଦେଖନ୍ତୁ, ବଢ଼ିଆ ସେ ଆମର ଏଠି ବଡ଼ି ଚୁରାର ରେସିପିଟି ପ୍ରସ୍ତୁତ ହେଇଯାଇଛି। ତାହେଲେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି।